ରାତ୍ରି, ମୁଁ କିଛି ବି ଜାଣିନି। ମୁଁ ସତ କହୁଛି, ତାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ବାସ୍ ସନ୍ଧ୍ୟା, ତୁ ମୋ ରାସ୍ତାରୁ ଉଠିଯା। ସେମିତି ବି ଅଲରେଡି ତୁ ମୋ ରାସ୍ତାକୁ ଆସି ସାରିଛୁ। ଆଉ ଯଦି ତୁ ଚେଷ୍ଟା କରୁ ମୋ ରାସ୍ତାକୁ ବ୍ଲକ୍ କରିବାକୁ, ଦେନ୍ ତତେ ମୁଁ ମାରିବି ଆଉ ନିଜକୁ।
ରାତ୍ରି, ମୁଁ ସତ କହୁଛି, ତାଙ୍କ ସାଙ୍ଗରେ ମୋର ଏଇ ସୋରୁମରେ ହିଁ ଫାର୍ଷ୍ଟ ଟାଇମ୍ ଦେଖାହେଲା। ଆଉ ମୁଁ ତାଙ୍କୁ ତମ ବିଷୟରେ ହିଁ କହୁଥିଲି, ତମ ଲାଇଫରୁ ଦୂରେଇ ଯିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି।
ୱାଇ? ସିଏ ମୋ ଲାଇଫରୁ ଦୂରେଇ ଗଲେ ତୁ ତାଙ୍କ ଲାଇଫକୁ ଆସିପାରିବୁ ସେଥିପାଇଁ?
ରାତ୍ରି, ମୁଁ ଏମିତି କରିପାରିବି ବୋଲି ତମେ କେମିତି ଭାବି ପାରୁଛ? ମୁଁ ତମ ଭଉଣୀ।
ନୋ, ତୁ ମୋ ଭଉଣୀ ନୁହଁ। ଯଦି ତୁ ମୋ ଭଉଣୀ ହେଇଥାନ୍ତୁ ତାହେଲେ କେବେ ବି ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରିନଥାନ୍ତୁ। ତୁ ମୋ ଭଉଣୀ ନୁହଁ, ମୋ ଶତ୍ରୁ।
ସରି ରାତ୍ରି, ତମ ସହିତ ମୋର ଏମିତି କରିବାର ନଥିଲା। But what can I do? Everything is fair in love and war. And for me, this is war. There is no love.
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବେ?
ପଚାର।
ମତେ ନ ଜାଣି ନ ଶୁଣି ଆପଣ କାହିଁକି ବେଲରେ ଆଣିଲେ?
ଲଭ୍। ଭଲ ପାଉଥିଲି ବୋଲି।
ଜାଣିଥିଲି ମୁଁ ଆପଣ ରାତ୍ରିଙ୍କ ସାଙ୍ଗରେ ଖେଳୁଛନ୍ତି ବୋଲି, ଠିକ୍ ଅନୁମାନ କରିଥିଲି ମୁଁ। ଏଇଟା ତାହେଲେ ଆପଣଙ୍କ ଅସଲି ରୂପ। ରାତ୍ରିଙ୍କ ସହିତ ଭଲ ପାଇବାର ଅଭିନୟ କରି ପୁଣି ମୋ ସାଙ୍ଗରେ, ଛି!
କହିଦେଲ। ଏବେ ଶୁଣ, ତମେ ମୋ ଭଲ ପାଇବାକୁ ଗୋଟେ ଅଲଗା ଅର୍ଥରେ ବୁଝିଗଲ। ମୁଁ ସତକୁ ଭଲ ପାଏ, ଆଉ ସତ ହେଉଛି କି ତମେ innocent and I respect innocence, okay? ସେଥିପାଇଁ, କେବଳ ସେଥିପାଇଁ ମୁଁ ତମକୁ ବେଲ୍ରେ ଆଣିଲି। ରାତ୍ରି ଠାରୁ ତମ ବିଷୟରେ ବହୁତ କିଛି ଶୁଣିଥିଲି। ସେଦିନ ହଠାତ୍ ମୋତେ ଖବର ମିଳିଲା କି ତମେ ଆରେଷ୍ଟ ହେଇଯାଇଛ ବୋଲି, ଆଉ ଖବର ନେଲା ପରେ ଜଣାପଡ଼ିଲା that you are innocent. So ମୁଁ ଜାଣିବାକୁ ପାଇଲି କି ତମକୁ କିଏ ଏଥିରେ ଅନନେସେସରିଲି ଫସିବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ଡିସାଇଡ୍ କଲି ଆଉ ଚେଷ୍ଟା ମଧ୍ୟ କଲି କି ତମକୁ କେମିତି ବେଲ୍ରେ ଆଣିବି। That's ଇଟ୍। ଆଉ ଏଇଟା କ'ଣ ପାଇଁ ଜାଣିଛ? Because you are Ratri sister. ତମେ କେବଳ ରାତ୍ରିର ଭଉଣୀ ବୋଲି ମୁଁ ତମକୁ ବେଲ୍ରେ ଆଣିବା ପାଇଁ ଚେଷ୍ଟା କଲି। ତମ ଆଗରେ ନିଜକୁ ମହାନ ପ୍ରୁଫ୍ କରିବା ପାଇଁ କି ତମଠୁ thanks ପାଇବା ପାଇଁ ଯଦି ମୋର ସେମିତି କିଛି ଇଣ୍ଟେନସନ୍ ଥାନ୍ତା, ତାହେଲେ ମୁଁ ତମକୁ ସେଇଦିନ ହିଁ କହିଦେଇଥାନ୍ତି ଯେଉଁଦିନ ତମକୁ ଜେଲରୁ ମୁଁ ବେଲ୍ରେ ଆଣିଲି। କିନ୍ତୁ ନା ମୋର ସେମିତି କିଛି ଇଣ୍ଟେନସନ୍ ଥିଲା, ନା ତମେ ଏବେ ଯେଉଁ ଜିନିଷଟା ସବୁ କହିଦେଲ ସେମିତି କିଛି ଇଣ୍ଟେନସନ୍ ମୋର ଅଛି। ଏନିୱେ, ଯଦି ତମେ ଚାହୁଁଛ ତାହେଲେ ମୁଁ ବେଲ୍ ବଣ୍ଡଟା କ୍ୟାନସଲ୍ କରିଦେଉଛି ଆଣ୍ଡ ୱାନ୍ସ ଅଗେନ୍ ତମେ ଜେଲ୍କୁ ଚାଲିଯିବ। ବଟ୍ ଜେଲ୍କୁ ଯିବା ପୂର୍ବରୁ ଟିକେ ଭାବ, ଯଦି ତମେ ଆଉଥରେ ଜେଲ୍ ପଳେଇବ ତାହେଲେ ତମ ମାମୁଁ ଚନ୍ଦ୍ରକାନ୍ତ ରାୟଙ୍କର କେତେ ବଦନାମୀ ହେବ। Just think over it. ଆସୁଛି, ବାଏ।
ଏସବୁ କାହିଁକି ହଉଛି?
ସନ୍ଧ୍ୟା ତ ଯାଇଛି ମାର୍କେଟ, ଆଉ ତମ ଝିଅ ରାତ୍ରି ସେ କୁଆଡ଼େ ଯାଇଛି? ଜେନି, ମୁଁ ପରା ତମକୁ ପଚାରୁଛି, କିଛି କହୁନ କାହିଁକି?
ଜାଣିନି, କଲେଜରୁ ସେ ଆସିନି, ଥିବ କୋଉ ସାଙ୍ଗ ପାଖରେ।
ଆସିକି ରାତି ହେଲାଣି, ଝିଅ ଏପର୍ଯ୍ୟନ୍ତ ଫେରିନି। ମୁଁ ଦେଖୁଛି ତମର ଟିକେ ହେଲେ ବି ଟେନସନ ନାହିଁ। ଝିଅ କୁଆଡ଼େ ଯାଇଛି, କାହିଁକି ଯାଇଛି, ଗୋଟେ ଜାଣିବା କ'ଣ ତମର ଉଚିତ ନୁହଁ? କେମିତିକା ମା ତମେ କେଜାଣି।
ଓହ, ତମେ କେମିତିକା ବାପା କେଜାଣି? ଘରେ ପଶୁ ପଶୁ ଭାଣିଜୀ କଥା ବୁଝୁଛ, ତା କଥା ଚିନ୍ତା କରୁଛ, ଝିଅ କଥା ମନେ ପଡୁନି।
ତମ ସହିତ ଯୁକ୍ତି କରିବାଟା ମୋର ପୁରା ବେକାର।
ହଁ, ମୋ ସାଙ୍ଗେ ଯୁକ୍ତି କରିବା ବେକାର, ମୋ ସାଙ୍ଗେ କଥା ହେବା ବେକାର। ଆକ୍ଚୁଆଲି you know ମୁଁ ହିଁ ବେକାର। ସୋ ମୋ ସାଙ୍ଗେ କଥା ହେବା ଆଉ ଦରକାର ନାହିଁ।
ମା, ଡିନର ରେଡି ହେଇଗଲାଣି।
ମୁଁ କ'ଣ କରିବି? ତୋତେ ବାଢ଼ିକି ଦେବି? ଯୋଉମାନଙ୍କୁ ଯେତେବେଳେ ଭୋକ ଲାଗିବ ସେମାନେ ସେତେବେଳେ ଖାଇବେ। ମତେ କାହିଁ କହୁଛୁ? ମୁଁ କ'ଣ କରିବି? ଯା ଏଠୁ।
ଗୋବିନ୍ଦ କାକା, ରାତ୍ରି ଫେରିନି?
ନା ବାବୁ।
ହଜାର ଥର ତାକୁ କହିଛି କଲେଜରୁ ସିଧା ଘରକୁ ଫେରିବୁ, ବଟ୍ ନୋ। ମୋ କଥା ଶୁଣିଲେ ତ? ଏତେ ଫ୍ରିଡମ୍ ମିଳିଯାଇଛି ଯେ ମନ ଇଚ୍ଛା କାମ କରାଯାଉଛି।
ରାତ୍ରି ମା କଲେଜରୁ ଘରକୁ ଫେରିଥିଲେ, କ'ଣ ହେଲା କେଜାଣି, ଗେଟ୍ ଭିତରେ ପଶୁ ପଶୁ ଫୋନରେ କାହା ସାଙ୍ଗରେ କଥା ହେଇକି ବ୍ୟସ୍ତ ହେଇ ପଡ଼ିଲେ, ତାପରେ ପୁଣି ପଳେଇଲେ। ମୁଁ ପଚାରିଲାରୁ ମୋତେ ବିରକ୍ତ ହେଇ କହିଲେ ଅର୍ଜେଣ୍ଟ କାମ ଅଛି।
ଗଡ୍ ନୋଜ୍ ପ୍ରତିଦିନ ତାର କି ଅର୍ଜେଣ୍ଟ କାମ ଥାଏ କେଜାଣି।
ଏତେ ଯଦି ଟେନସନ ହଉଛି ତାହେଲେ ଫୋନ କରିକି ପଚାରୁନ।
ତମ ଭଳିଆ ମୁଁ ଏତେ କେୟାରଲେସ୍ ନୁହେଁ। ମୁଁ ଅଲରେଡି ଫୋନ କରି ବୁଝି ସାରିଛି, ତା ମୋବାଇଲ ସୁଇଚ୍ ଅଫ୍ ଅଛି।
ଘରକୁ ରିଟର୍ନ କଲା ପରେ ପୁଣି କୁଆଡ଼େ ଗଲା? ଓହ, ମୁଁ କାହିଁକି ଏମାନଙ୍କ ଭଳିଆ ରାତ୍ରିକୁ ନେଇକି ଟେନସନ ନଉଛି? ଯୁଆଡ଼େ ଯାଇଥିବ ଚାଲି ଆସିବ। ମୋ ଝିଅ କ'ଣ ସେ ଗାଉଁଲି ସନ୍ଧ୍ୟା ଭଳିଆ ହେଇଛି ଯେ ଯିଏ ଯୁଆଡ଼େ ଡାକିବ ତା ସାଙ୍ଗେ ପଳେଇବ?
ସନ୍ଧ୍ୟା, କ'ଣ ହେଇଛି? ତମେ ହଠାତ୍ ମୋତେ ଡାକିଲ? କଲେଜ ଟେନସନ୍? ଦେନ୍ ଘରେ କିଛି ପ୍ରୋବ୍ଲେମ୍ ହେଇଛି?
ପ୍ରତ୍ୟୁଷ ବାବୁ, ମୋ ମୁଣ୍ଡ କିଛି କାମ କରୁନି। ମୁଁ ବୁଝିପାରୁନି ବିନା କାରଣରେ କାହିଁକି ମୁଁ ସବୁ ସମସ୍ୟା ଭିତରକୁ ଟାଣି ହେଇ ଚାଲି ଯାଉଛି।
ସନ୍ଧ୍ୟା, ରିଲାକ୍ସ। ଏବେ ତ କୁହ କ'ଣ ହେଇଛି?
ମୁଁ ସପିଂ ପାଇଁ ଗୋଟେ ଦୋକାନକୁ ଯାଇଥିଲି, ଆଉ ସେଇଠି ମୋର ରାତ୍ରିଙ୍କ ବୟଫ୍ରେଣ୍ଡ ମଲ୍ହାର ସହିତ ଦେଖାହେଲା।
ମଲ୍ହାର? ରାତ୍ରିଙ୍କର ବୟଫ୍ରେଣ୍ଡ ମଲ୍ହାର ପଟ୍ଟନାୟକ? କିନ୍ତୁ ସେ ତୁମକୁ ବେଲରେ କାହିଁକି ଆଣିଲା? ଏଥିରେ ତାର ଉଦ୍ଦେଶ୍ୟ କ'ଣ?
ଆପଣ ମଲ୍ହାର ପଟ୍ଟନାୟକକୁ ଜାଣିଛନ୍ତି?
ୟେସ୍, ମଲ୍ହାର ପଟ୍ଟନାୟକ ଚନ୍ଦ୍ରକାନ୍ତ ସାର୍ଙ୍କର ସବୁଠୁ ବଡ଼ ବିଜନେସ୍ କମ୍ପିଟିଟର। ବିଜନେସରେ ଚନ୍ଦ୍ରକାନ୍ତ ସାର୍ଙ୍କୁ ପଛରେ ପକାଇବା ପାଇଁ ସେ କିଛି ବି କରିପାରେ। He can go to any extent.
ବିଜନେସ୍ ଛଡ଼ା ସେ ଅନ୍ୟ କିଛି ଭାଷା ବୁଝେନି। ତମକୁ ସେ ବେଲ୍ ଆଣିଛି ମାନେ ତାର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଅଛି। ହେଲେ ତାର ଉଦ୍ଦେଶ୍ୟ କ'ଣ? I think ଆମ ବିଜନେସକୁ ଡାଉନ୍ କରିବା ପାଇଁ ଏଇଟା ତାର ନିଶ୍ଚୟ କିଛି ଗୋଟେ ପ୍ଲାନ୍।
ପ୍ରତ୍ୟୁଷ ବାବୁ, ବିଜନେସ୍ ଅପେକ୍ଷା ମୋର ରାତ୍ରିଙ୍କ ଚିନ୍ତା ବେଶୀ ହେଉଛି, କାହିଁକି ନା ରାତ୍ରି ତା ଜାଲରେ ପୁରା ଫସି ସାରିଛନ୍ତି। ମୋତେ ବହୁତ ଡର ଲାଗୁଛି ପ୍ରତ୍ୟୁଷ ବାବୁ, ଏ ମଲ୍ହାର ପଟ୍ଟନାୟକ ପାଇଁ ଆମ ଘରେ ପୁଣି ଥରେ କିଛି ନୂଆ ଟେନସନ୍ ଆରମ୍ଭ ନ ହଉ।
ଟେନସନ୍ କେମିତି ନେବିନି ଭାବି ପାରୁଛୁ? ରାତି 9ଟା ବାଜିଲାଣି, ନା ସନ୍ଧ୍ୟା ଫେରୁଛି ନା ରାତ୍ରି ଫେରୁଛି। ସନ୍ଧ୍ୟା ସାଙ୍ଗରେ ତ ମୁଁ ଫୋନରେ କଥାବାର୍ତ୍ତା ହେଇସାରିଛି, ବଟ୍ ରାତ୍ରିର ମୋବାଇଲ ଏବେ ବି ସୁଇଚ୍ ଅଫ୍। ମୁଁ ଦେଖୁଛି ଏ ଘରେ କାହାର ତ କିଛି ଟେନସନ୍ ନାହିଁ।
ଏମିତି ଟେନସନ୍ ଶୋ କଲେ ରାତ୍ରି କ'ଣ ଶୀଘ୍ର ଫେରି ଆସିବ? ଯଦି କିଛି କାମ ଥିବ ସାରିକି ତ ଆସିବ ନା।
ସେ କାମଟା କୋଉ ପ୍ରକାରର ସେଇଟା ତମେ ଜାଣିବା ଉଚିତ।
ରାତ୍ରି ଏତେ ଇମେଚର ନୁହେଁ, ତାପରେ ଇଏ ତା ପାଇଁ କିଛି ନୂଆ କଥା ନୁହେଁ। ଏମିତି ବହୁତ ଥର ସେ ଲେଟ୍ ନାଇଟ୍ ଫେରିଛି, କାହିଁ କେବେ ତ କିଛି ହେଇନି। So take it easy. Govind, ମତେ ଭୋକ ଲାଗିଲାନି, ଖାଇବାକୁ ବାଢ଼।
କେମିତିକା ମା ତମେ, ଏଇଟା ସହଜରେ କହିଦେଉଛ ଟେକ୍ ଇଟ୍ ଇଜି। ଆଜି ପର୍ଯ୍ୟନ୍ତ କିଛି ହେଇନି, ସେଇଥିପାଇଁ ତମେ କଥାଟା ବହୁତ କ୍ୟାଜୁଆଲ ନେଉଛ। ଆଉ ଯୋଉଦିନ କିଛି ହେଇଯିବ ସେଦିନ ତମେ ବୁଝିବ, ସେଦିନ ତମେ ଜାଣିବ ଯେ ଗୋଟେ ମାର କର୍ତ୍ତବ୍ୟ ପିଲାମାନଙ୍କ ପ୍ରତି କ'ଣ ଥିଲା ଆଉ ତମେ କ'ଣ କଲ।
ଅନନେସେସରି ଘରେ ଗୋଟେ ଡ୍ରାମା ଚାଲିଛି, ଆସିଲା କି ନାହିଁ?
ରାତ୍ରି, ତୁ ଥିଲୁ କୋଉଠି? କଲେଜରୁ ଫେରି ପୁଣି କୁଆଡ଼େ ପଳେଇଥିଲୁ? ତୋ ମୋବାଇଲ ସୁଇଚ୍ ଅଫ୍। ତୋର ତ ଏତିକି ଜାଣିବା ଉଚିତ ଘରେ ସମସ୍ତେ ତମେ ଟେନସନ୍ ନଥିବେ ବୋଲି। କିରେ ରାତ୍ରି, ମୁଁ ତୋତେ କ'ଣ ପଚାରୁଛି କହୁନୁ କାହିଁକି?
ରାତ୍ରି, କ'ଣ ହେଇଛି? Anything serious?
ରାତ୍ରି, ତମେ ଏମିତି କ'ଣ ଦେଖାଯାଉଛ? କ'ଣ ହେଇଛି ତମର? କୁହ ଆମକୁ। କିଛି ହେଇନି, ଠିକ ଅଛି ମୁଁ।
ରାତ୍ରି ଠିକ୍ ନାହିଁ, ମିଛ କହୁଛି ସିଏ। ତା ସହିତ ନିଶ୍ଚୟ କିଛି ନା କିଛି ହେଇଛି।
ମତେ ଘରୁ ବାହାର କରିବା ପାଇଁ ତମେ ବହୁତ କିଛି କଲ, ହେଲେ ତା ବଦଳରେ ମୁଁ କ'ଣ କଲି ଦେଖିଲ ତ? ତମ ମଲ୍ହାରକୁ ତମ ପାଖରୁ ଛଡ଼େଇ ନେଲି।
ବାବା, ପାଣି।
ଡାଡି, କ'ଣ ହେଲା?
ଜାଣିନି, ଗୋଟେ କ'ଣ ଅଲଗା ଫିଲ୍ ହେଉଛି ମୋତେ।
ଡାଡି, ଆପଣ ରୁମ୍କୁ ଯାଇ ଟିକେ ରେଷ୍ଟ ନିଅନ୍ତୁ। ଯଦି ଭଲ ଲାଗିବ ପରେ ଆସି ଡିନର କରିନେବେ।
ରାତ୍ରି, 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 କବାଟ ଖୋଲ। ରାତ୍ରି, ମୁଁ ତ ଡାଡି ଡାକୁଛି ପରା। ରାତ୍ରି, ତୁ କବାଟ ଖୋଲୁନୁ କଣ ପାଇଁ? ରାତ୍ରି, ମୁଁ ତ ଡାଡି ଡାକୁଛି, କବାଟ ଖୋଲ। ରାତ୍ରି, ଆରେ କବାଟ ଖୋଲ। ରାତ୍ରି, ମୁଁ ତ ଡାଡି ଡାକୁଛି। ରାତ୍ରି।
ଡାଡି, ଡାଡି, କ'ଣ ହେଇଛି?
ଆରେ ଯେତେ ଡାକିଲେ ଜବାବ ଦଉନି, କବାଟ ବି ଖୋଲୁନି।
ରାତ୍ରି, ରାତ୍ରି, open the door.
Ratri.
Oh my God,
ରାତ୍ରି କାହିଁକି ଜବାବ ଦଉନି? କଣ ହେଇଛି ତାର? ରାତ୍ରି!